କ୍ରିକେଟକୁ ଘାରିଲା କରୋନା ଭୟ। ଭାରତ ଇଂଲଣ୍ଡ ମଧ୍ୟରେ ୱାର୍ଲଡ ଟ୍ରଫୋର୍ଡରେ ହେବାକୁ ଥିବା ପଞ୍ଚମ ତଥା ଶେଷ ଟେଷ୍ଟ ବାତିଲ କରାଯାଇଛି। ଫଳରେ ଶୃଙ୍ଖଳା ଭାଗ୍ୟ ଝୁଲି ରହିଛି। କରୋନା ସାରା ବିଶ୍ୱକୁ ଡରାଉଥିବା ବେଳେ କ୍ରୀଡ଼ା ଜଗତ ମଧ୍ୟ ଏଥିରୁ ବର୍ତ୍ତି ପାରିନଥିଲା। ଅଲିମ୍ପିକ୍ସକୁ ମଧ୍ୟ ବର୍ଷେ ଘୁଞ୍ଚା ଯାଇଥିଲା। ଇଂଲଣ୍ଡରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଉପସ୍ଥିତି। ଏମିତିକି ଅନେକ ଥର ଜଣେ ଦର୍ଶକ ଫିଲ୍ଡ ମଧ୍ୟକୁ ପ୍ରବେଶ କରିଥିଲେ। ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ଜାତୀୟ ସ୍ତର ଗଣମାଧ୍ୟମ ସୂଚନା ଅନୁଯାୟୀ ଏକ ପୁସ୍ତକ ଉନ୍ମୋଚନରେ ଯୋଗ ଦେଇଥିଲେ ଭାରତୀୟ ଦଳର କୋଚ୍ ଏବଂ ଅଧିନାୟକ। ସେଠାକୁ ଯିବାକୁ କିଏ ଦେଇଥିଲା ଅନୁମତି ଏବଂ କାହିଁକି ଭାଙ୍ଗିଲେ ଜୈବ ବଳୟର ନିୟମ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତ ଆମ ସହିତ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଯେଭଳି ଭାବେ ୱାର୍ଲଡ ଟ୍ରଫୋର୍ଡ ଟେଷ୍ଟ ସ୍ଥଗିତ ରହିଛି, ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଉଛି ଯେ ଜୈବ ବଳୟ ମାନୁନାହାନ୍ତି କି ଖେଳାଳି, ଏହା ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ କହିବି, ଯେଭଳି ଭାବରେ ଆମର ପଞ୍ଚମ ଟେଷ୍ଟ ବାତିଲ ହେଲା, ଏଥିପାଇଁ ନିଶ୍ଚିତ ମୁଁ କହିବି ଯେ ଭାରତୀୟ ଦଳ କିଛି ନା କିଛି ବିସିସିଆଇର ପ୍ରୋଟୋକଲକୁ ମାନୁ ନଥିଲେ। ଏକଥା ମଧ୍ୟ ଆଲୋଚନା ପରିସରକୁ ଆସିଛି ଯେ ଯେଭଳି ଭାବରେ ଭାରତ ଖେଳ ହୋଟେଲ ବାହାରକୁ ଯାଉଥିଲେ ଏବଂ ମାସ୍କ ପିନ୍ଧୁ ନଥିଲେ, ବିଶେଷ କରି ରବି ଶାସ୍ତ୍ରୀଙ୍କ ଯୋଉ ପୁସ୍ତକ ଉନ୍ମୋଚନ ଉତ୍ସବକୁ ବାହାରକୁ ଯାଇଥିଲେ ଏବଂ ଗୋଟେ ଫାଇଭ ଷ୍ଟାର ହୋଟେଲରେ ସେମାନେ ଉତ୍ସବରେ ସାମିଲ ହେଇଥିଲେ। ପୁରା ଏଣ୍ଟାୟାର କୋଚିଂ ଷ୍ଟାଫ ମଧ୍ୟ ଥିଲେ, ବିରାଟ କୋହଲି ଥିଲେ। ତ ସେତେବେଳେ ଯେହେତୁ ବ୍ରିଟେନରେ ହେଇଯାଇଛି କଟକଣା, ସେମାନେ ଧରି ନେଇଥିଲେ ଯେ ଆମେ କୋଭିଡ, ତ କଟକଣାକୁ ଦୂର କରିଥିଲେ। ସେ ଏସବୁ ସମୟରେ ନିଶ୍ଚିତ ଭାବରେ କହିବି ବିସିସିଆଇ ର ଧ୍ୟାନ ଦେବା ଥିଲା ଏବଂ ଆମେ ହୁଏତ ଏ ମ୍ୟାଚ୍ ଖେଳି ପାରିଥାନ୍ତେ ଯଦି ଆମେ ଏସବୁ କଥାକୁ ଜଗିଥାନ୍ତେ, ସତର୍କ ରହିପାରିଥାନ୍ତେ, ଆମେ ମ୍ୟାଚ୍ ହେଇପାରିଥାନ୍ତା। ତ ନିଶ୍ଚିତ ଭାବରେ କୋହଳ ଭାବେ ନେଇଛନ୍ତି ଏବଂ ହାଲକା ନେଇଯାଇଛନ୍ତି ଯେ ସେଠି କୋଭିଡର ପ୍ରଭାବ ନାହିଁ, ଏସବୁ କଥା।
ତ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ଶେଷ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି, ତେବେ ପୁଣି ଏହା କେବେ ହେବ ଗୋଟିଏ ଆଶା ଆଶଙ୍କା ମଧ୍ୟରେ ମଧ୍ୟ ରହିଛି, ଯେହେତୁ କରୋନାକୁ ବର୍ତ୍ତମାନ ସମୟରେ ଗୋଟିଏ ଭୟ ମଧ୍ୟ ରହୁଛି ଏପଟେ।
ଦେଖନ୍ତୁ, ଏ ତ ନିଶ୍ଚିତ ଭାବରେ ଏବେ ଏ ପଞ୍ଚମ ଟେଷ୍ଟ ହବ ନ ହବ ଏ କଥା ନେଇ ଆଶଙ୍କା ଜାରି ରହିଲା ଏବଂ ପରବର୍ତ୍ତୀ ବର୍ଷ ଯେତେବେଳେ ଭାରତ ଯିବ ଇଂଲଣ୍ଡ ଜୁଲାଇ ମାସରେ ୱାନ୍ ଡେ ସିରିଜ ଖେଳିବା ପାଇଁ, ଲିମିଟେଡ ଓଭର ସିରିଜ ଖେଳିବା ପାଇଁ, ସେତେବେଳେ ହିଁ ଯଦି ୱିଣ୍ଡୋ ବାହାର କରାଯାଇ ପାରିବ ଗୋଟେ 5 ଦିନ ପାଇଁ ଗୋଟେ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ପାଇଁ, ଯୋଉଟା ଓଲ୍ଡ ଟ୍ରାଫୋର୍ଡରେ ହବ ବୋଲି ବି ମଧ୍ୟ କୁହାଯାଉଛି, ଯଦି ସେଠି କରାଯାଇ ପାରିବ ତାହେଲେ ଏଟା ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ସେ ଯୋଜନା କଥା ଏବଂ ଆଇସିସି ମଧ୍ୟ ସେ ବିଷୟରେ ନିଷ୍ପତ୍ତି ନେବା ଦରକାର ଥିଲା ଯେ ଏ ଟେଷ୍ଟ ସିରିଜର ରେଜଲ୍ଟଟା କଣ ହବ, ସେଟା ମଧ୍ୟ ବଡ ପ୍ରଶ୍ନ ହେଇକି ବର୍ତ୍ତମାନ ଉଭା ହେଇଛି। ଯେହେତୁ ଇଣ୍ଡିଆ ଫରଫେଟ୍ ପାଇଁ ରାଜି ହେଲାନି, ଖେଳିବା ପାଇଁ ପାରିଲାନି ଏବଂ ପୋଷ୍ଟପୋନ ପାଇଁ ପ୍ରପୋଜ କଲା, ହଁ, ଇଣ୍ଡିଆ ଖେଳାଳିମାନେ ରିଫ୍ୟୁଜ କଲେ ଖେଳିବା ପାଇଁ। ତ ଏକଥା ନିଶ୍ଚିତ ଭାବରେ ବହୁତ କଥା କଳ୍ପନା ଜଳ୍ପନାରେ ଅଛି ଯେ ଆଇସିସିର ହସ୍ତକ୍ଷେପ ଆସିବ ନା ନାହିଁ। କିନ୍ତୁ ଟେଷ୍ଟ ମ୍ୟାଚ୍ ମୁଁ କହିବି ଯେ ଆସନ୍ତା ବର୍ଷ ଯେତେବେଳେ ଯାଉଛନ୍ତି ସେତେବେଳେ ଖେଳାଯାଇ ପାରିବ କି ନାହିଁ, ସେଟା ଗୋଟେ ଆହୁରି ଏକ ବଡ କଥା ହବ।
ନିହାତି ରୂପେ ଖେଳାଯିବ କି ନାହିଁ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ତମାମ ଆଲୋଚନା ପାଇଁ।